ସମସ୍ତଙ୍କୁ ନମସ୍କାର। ଆଗରୁ ଆମେ ଡିକୋଡ଼ିଂ ଉପରେ ତ ଅନେକ କଥା ଜାଣିଲେ, କିନ୍ତୁ ଆଜି ଆଉ ଟିକିଏ ଆମେ ସ୍ପଷ୍ଟ ଧାରଣା ପାଇବା ଡିକୋଡ଼ିଂ ପ୍ରକୃତରେ କ'ଣ, ଡିକୋଡ଼ିଂର ପୁରାପୁରି ଧାରଣା, ଡିକୋଡ଼ିଂର ମୁଖ୍ୟ କୌଶଳ, ଡିକୋଡ଼ିଂ ଶିକ୍ଷାଦାନର ପଦ୍ଧତି ଆଉ ଶ୍ରେଣୀରେ ଡିକୋଡ଼ିଂର ବ୍ୟବସ୍ଥିତ ପଦ୍ଧତିର ବ୍ୟବହାର ଆଉ ଡିକୋଡ଼ିଂ ଶିକ୍ଷଣର ଗୁରୁତ୍ୱପୂର୍ଣ୍ଣ ଦିଗ, ଏ ଉପରେ ଆମେ ଟିକେ ଆଜି ସ୍ପଷ୍ଟ ଧାରଣା ପାଇବା। ଆଉ ଯେଉଁ ଆମର ଦୁଇ ପ୍ରକାରର ଡିକୋଡ଼ିଂ, ଆମେ ଗୋଟେ ପାରମ୍ପରିକ କରିଥିଲେ ଆଉ ଗୋଟେ ବର୍ତ୍ତମାନର ବ୍ୟବସ୍ଥିତ ଡିକୋଡ଼ିଂ ଯେଉଁ କରିଥିଲେ, ସେ ଉପରେ ମଧ୍ୟ ଆଉ ଟିକେ ଆମେ ସ୍ପଷ୍ଟ ଧାରଣା ଆଜି ଆମେ ପାଇବା। ତେବେ ପ୍ରକୃତରେ ଦେଖିବାକୁ ଗଲେ ଆମର ଡିକୋଡ଼ିଂଟା ହେଉଛି ଗୋଟେ ଇଂରାଜୀ ଶବ୍ଦ, ଯାହାର ଅର୍ଥ ହେଉଛି ସଂକେତ ବା ପ୍ରତୀକ ଗୁଡ଼ିକୁ ଚିହ୍ନିବା। ଭାଷା ପରିପ୍ରେକ୍ଷୀରେ ଆମେ ଯଦି କହିବା, ଡିକୋଡ଼ିଂର ଅର୍ଥ ହେଉଛି ପ୍ରତୀକ। ହେଲେ ପ୍ରତୀକ କାହାର ନା ଅକ୍ଷର ଆଉ ମାତ୍ରାର। ଧ୍ୱନି ମଧ୍ୟରେ ଥିବା ସମ୍ବନ୍ଧର ଜ୍ଞାନକୁ ବା ଅକ୍ଷର ଜ୍ଞାନକୁ ବ୍ୟବହାର କରି ଛପା ହୋଇଥିବା ଶବ୍ଦକୁ ଧ୍ୱନିରେ ପରିଣତ କରିବା ବା ପଢ଼ିପାରିବାର ଦକ୍ଷତା ହେଉଛି ଆମର ଡିକୋଡ଼ିଂ। ଆଚ୍ଛା ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଲେଖା ହେଇଛି ବଗ। ବଗ କହିଲେ ଆମର ଦୁଇଟି ଅକ୍ଷର ଏଇଠି ମିଶିଛି, ଗୋଟେ ହେଉଛି ବ ଆଉ ଗୋଟେ ହେଉଛି ଗ। ବଗ। ଆମେ ଯଦି ପିଲାମାନଙ୍କୁ ତାକୁ ଡିଫରେନ୍ସିଏଟ୍ କରିକିରି କହିବା, ମନେକର ମୁଁ ଦେଖ ପିଲାମାନେ, ବ ପାଇଁ ଗୋଟେ ତାଳି ମାରୁଛି, ଗ ପାଇଁ ଗୋଟେ ତାଳି ମାରୁଛି, ତାହେଲେ ବ ଗ କେତେଟା ତାଳି ମାରିଲି ନା ଦୁଇଟା ତାଳି ମାରିଲି। ଦୁଇଟା ତାଳି ମାରିଲି, ତା ଅର୍ଥ ଦୁଇଟା ଅକ୍ଷର ଅଛି। ତ ଡିଫରେନ୍ସିଏଟ୍ କରିକିରି ଆମେ ସେଇ ପ୍ରକାର ଦେଖାଇ ପାରିବା। ଆଚ୍ଛା ଦେଖନ୍ତୁ, ଡିକୋଡ଼ିଂର କୌଶଳ କ'ଣ? ଡିକୋଡ଼ିଂର ଯଦି କୌଶଳକୁ ଆମେ ବିଚାରକୁ ନେବା, ତାହେଲେ ପ୍ରଥମ କଥା ହେଲା ଡିକୋଡ଼ିଂ ଅର୍ଥାତ୍ ଅକ୍ଷରକୁ ଚିହ୍ନିବ, ଲେଟର ରିକଗ୍ନିସନ୍। ମନେକର ଚକୁ ସେ ଚିହ୍ନିଲା। ତାପରେ ଦ୍ୱିତୀୟରେ କ'ଣ ଆସିବ? ତାର ଦ୍ୱିତୀୟ ସୋପାନ ହେଉଛି ମାତ୍ରାକୁ ଚିହ୍ନିବା। ଚରେ ମନେକର ଗୋଟେ ଆକାର ଦିଆହେଲା, ତାହେଲେ ସେଟା ହେଲା ଚା। ଚ ସହିତ ଆ ମିଶିଲା, ଚା ହେଲା। ତାପରେ ତୃତୀୟ ନମ୍ବରରେ ହେଲା କ'ଣ? ତୃତୀୟ ସୋପାନ ଅକ୍ଷରକୁ ଯୋଡ଼ି ଶବ୍ଦ ଗଢ଼ିବା ଆଉ ଶବ୍ଦକୁ ଭାଙ୍ଗିବା। ଶବ୍ଦକୁ ଯୋଡ଼ିବାକୁ ଆମେ ସାଧାରଣତଃ ବ୍ଲେଣ୍ଡିଂ କହୁ, ଆଉ ଶବ୍ଦକୁ ଭାଙ୍ଗିବା, ଭାଙ୍ଗିକିରି ଅକ୍ଷର କେତେଟା ଅକ୍ଷର ଅଛି ଜାଣିବା, ମନେକର ତାକୁ ଆମେ ସେଗମେଣ୍ଟେସନ୍ ବୋଲିକିରି କହିପାରିବା। ମନେକର ଚ ଆଉ କ ମିଶିକିରି ଚକ ହେଲା। ଚ ମିଶାଣ କ ସମାନ ଚକ। ଏଇଟା ହେଉଛି ଆମର ବ୍ଲେଣ୍ଡିଂ। ଆଉ ଚକ ମନେକର ଲେଖା ହେଇଛି, ଆମେ ସେଠି କି କି ଅକ୍ଷର ଅଛି ନା ଚ ମିଶାଣ କ, ଚ ଆଉ କ ଦୁଇଟି ଅକ୍ଷର ଅଛି ଯେତେବେଳେ ଆମେ କହୁଛେ, ସେଇଟା ହେଉଛି ସେଗମେଣ୍ଟେସନରେ ଆସିଲା। ତାପରେ ଆସିଲା ଆମର ଶବ୍ଦ ପଠନ। ଆଜି ଆମେ ଶବ୍ଦ ପଠନ, ତାର ଶେଷ ସୋପାନ ହେଉଛି ଶବ୍ଦ ପଠନ। ଆଚ୍ଛା, ଡିକୋଡ଼ିଂ ଯଦି ଆମେ ଦେଖିବା, ବିଚାରକୁ ନେବା, ଡିକୋଡ଼ିଂ ଶିକ୍ଷାଦାନ ପଦ୍ଧତିରେ ଆମେ ସାଧାରଣତଃ ଦୁଇ ପ୍ରକାର ଡିକୋଡ଼ିଂକୁ ବ୍ୟବହାର କରୁଥିଲେ। ଗୋଟେ ହେଉଛି ପାରମ୍ପରିକ ପଦ୍ଧତି ଡିକୋଡ଼ିଂ ଶିକ୍ଷାର, ଆଉ ଗୋଟେ ହେଉଛି ବ୍ୟବସ୍ଥିତ ପଦ୍ଧତି। ବ୍ୟବସ୍ଥିତ ପଦ୍ଧତି ଆମେ ଯେଉଁଟା ବର୍ତ୍ତମାନ କରୁଛୁ। ପାରମ୍ପରିକ ପଦ୍ଧତି କ'ଣ ନା ଯେଉଁଟା ପୂର୍ବରୁ କରୁଥିଲେ। ପୂର୍ବରୁ କ'ଣ କରୁଥିଲେ ନା ପ୍ରଥମେ ପିଲା ଆସୁଥିଲା, ବିଭିନ୍ନ ପ୍ରକାର ଅକ୍ଷର ଶିଖୁଥିଲା, ମାତ୍ରା ଶିଖୁଥିଲା। ତାପରେ ସେଠୁ ସବୁ ଶିଖି ସାରିବା ପରେ ସିଏ ଯାଇକରି ଶବ୍ଦକୁ ଗଢ଼ୁଥିଲା ବା ଶବ୍ଦକୁ ପଢ଼ୁଥିଲା। ତ ଏଇଠି କ'ଣ ହେଉଥିଲା ନା ପିଲା ଯଦି ଆସିକରି ବେଶୀ ଦିନ ପର୍ଯ୍ୟନ୍ତ ଖାଲି ଶବ୍ଦ ଅକ୍ଷର ଯଦି ଶିଖିବାରେ ବେଶୀ ଦିନ ପଳେଇଲା, ତେବେ ଏଇଠି ପିଲା କ'ଣ କରିଥିଲା ନା ତାକୁ ବିଦ୍ୟାଳୟର ପାଠ ସହିତ ସିଏ ଯୋଡ଼ି ହୋଇପାରୁନଥିଲା। କିନ୍ତୁ ଆମର ଯଦି ବ୍ୟବସ୍ଥିତ ଡିକୋଡ଼ିଂ କଥା ଆମେ ବିଚାରକୁ ନେବା, ବ୍ୟବସ୍ଥିତ ଡିକୋଡ଼ିଂରେ କ'ଣ ହେବ ନା ପିଲା ଶବ୍ଦ ଶିଖିବ, ବର୍ଣ୍ଣ ଅକ୍ଷର ଶିଖିବ, ବର୍ଣ୍ଣ ଶିଖିବ, ତା ସହିତ ସିଏ ପାଠକୁ ମଧ୍ୟ ପଢ଼ିପାରିବ। ତାହେଲେ ଦେଖନ୍ତୁ, ଏଠି ପାରମ୍ପରିକ ପଦ୍ଧତି ଆମର ପ୍ରଥମେ ସେ ବର୍ଣ୍ଣ ଶିଖୁଥିଲା। ବର୍ଣ୍ଣ ଭିତରେ ସେ ପ୍ରଥମେ ତାପରେ ଶିଖୁଥିଲା କେଉଁଟା ବ୍ୟଞ୍ଜନ ବର୍ଣ୍ଣ, କେଉଁଟା ସ୍ୱର ବର୍ଣ୍ଣ। ସ୍ୱର ବର୍ଣ୍ଣ ଅ ଆ ଠୁ ଓ ଔ ପର୍ଯ୍ୟନ୍ତ। ତାପରେ ବ୍ୟଞ୍ଜନ ବର୍ଣ୍ଣ ଶିଖୁଥିଲା। ତାପରେ ମାତ୍ରାକୁ କ୍ରମରେ ଶିଖା ହେଉଥିଲା, କ ଆକାରେ କା, ଖ ଆକାରେ ଖା, ତାପରେ କ ଇକାରେ କି, ଏଇ ପ୍ରକାର। ତାପରେ ସେମାନେ କ'ଣ କରିଥିଲେ? ଶବ୍ଦ ପଢ଼ୁଥିଲା। ଶବ୍ଦ ପରେ ବାକ୍ୟକୁ ପଢ଼ିବାରେ ସେ ସୁଯୋଗ ପାଉଥିଲା।
ଏହି ଉପାୟରେ ଶବ୍ଦ ପଠନର ସୁଯୋଗ ବହୁତ ବିଳମ୍ବରେ ହେଉଥିଲା, ଯାହା ପିଲାମାନଙ୍କୁ ବିଦ୍ୟାଳୟର ପାଠପଢ଼ା ପ୍ରତି ବିମୁଖ କରୁଥିଲା। କିନ୍ତୁ ବର୍ତ୍ତମାନ ତା'ର କିଛି ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ କ'ଣ କରାଯାଇଛି ନା ପିଲା ଡିକୋଡ଼ିଂ ସହିତ ପାଠକୁ ପଢ଼ିପାରୁଛି। ଦେଖନ୍ତୁ, ଏଇଠି ମନେକର ଡିକୋଡ଼ିଂ ଶିକ୍ଷଣର ବ୍ୟବସ୍ଥିତ ପଦ୍ଧତିରେ କ'ଣ ହେଉଛି? ବର୍ଣ୍ଣ ସମୂହ ଆଉ ପିଲାମାନଙ୍କର ପାଠପଢ଼ା ଅକ୍ଷରକୁ ନେଇକରି ଅଭ୍ୟାସ କରାଯାଉଛି। ଦେଖନ୍ତୁ, ଏଇଠି ଆମେ ଅ ଆଠୁ ଶିଖୁନାହାନ୍ତି। ଆମେ ଯେତେବେଳେ ବହି ପଢ଼ୁଛେ, ସେତେବେଳେ ଟୁନା ଟୁନି ପ୍ରଥମେ ବିଷୟଟା ପଢ଼ିଲୁ। ଚ, ଟ, ମ, ର, ଗ, ଝ, ପ, ନ ଆକାର ବର୍ଣ୍ଣ ସମୂହ ତାପରେ ଶିଖୁଛନ୍ତି। ଯେମିତି ମନେକର ଦେଖୁଛନ୍ତି ଖଣ୍ଡ ବାକ୍ୟ, ମାଟିଆ ଚିଲ, ବିରିବରା। ସେମିତିକା ପୂର୍ଣ୍ଣ ବାକ୍ୟରେ ମଧ୍ୟ ବିରିବରା, ମିଠା କାକରା, ଲିପିର ନାଚ, ନାଲି କଲମ, ମୀନାର ରବର ମିଳିଲା, ଗରମ ଲାଗିଲା, ରାମ କାମ କରିଲା, କନକ ବିରିବରା କଲା। ଏସବୁ ହେଉଛି ପୂର୍ଣ୍ଣ ବାକ୍ୟ। ତ ଏଗୁଡ଼ାକ ଆମେ କ'ଣ କରୁଛୁ ନା ଏବେ ବ୍ୟବସ୍ଥିତ ଡିକୋଡ଼ିଂରେ ଆମେ ସବୁ ତାର ସବୁ ମଧ୍ୟ ସୁଯୋଗ ସୃଷ୍ଟି ହୋଇପାରିଛି। ଏବେ ଦେଖନ୍ତୁ, ମନେକର ବର୍ଣ୍ଣ ସମୂହ, ଆମର ବର୍ଣ୍ଣ ସମୂହ ସବୁ କ'ଣ କ'ଣ ରହିଲା? ଉକାରରେ ଆସିଲା ପାରା ଛତା ଆଣିଲା, ଛତାଟା କଳା, ପାରା କଳା ଛତା ଧରିଲା, ପାରା ବଣକୁ ଗଲା। ଡିକୋଡେବଲ୍ ପାଠ ପିଲାମାନେ ଶିଖିବାର ଅକ୍ଷର ଓ ମାତ୍ରାକୁ ନେଇ ତିଆରି କରାଯାଏ। ଆଉ 90% ଶବ୍ଦ ପିଲାମାନେ ଶିଖିବା ଅକ୍ଷର ଓ ମାତ୍ରାକୁ ନେଇ ତିଆରି କରାଯାଏ। ଆମେ ୟା ବିଷୟରେ ଆଉ ଟିକେ ସ୍ପଷ୍ଟ ଧାରଣା ଏବେ ଆଗକୁ ଗଲେ ପାଇପାରିବା। ୟା ପରେ ଜାଣିପାରିବା ଯେ ବ୍ୟବସ୍ଥିତ ଡିକୋଡ଼ିଂରେ ପ୍ରକୃତରେ କେମିତିକା ଆମର ଅକ୍ଷର ସହିତ ପାଠପଢ଼ା କେମିତିକା ସୁଯୋଗ, ମାନେ ମୁଖ୍ୟ ପାଠ ସହିତ କେମିତି ପିଲା ସାମିଲ ହେଇପାରୁଛି, ଆମେ ସେଇଟା ମଧ୍ୟ ଆଉ ଟିକେ ସ୍ପଷ୍ଟ ଧାରଣା ପାଇବା। ତ ଦେଖନ୍ତୁ, ଅକ୍ଷର କ୍ରମରେ ଶିଖିବା। ପିଲାମାନେ ଅକ୍ଷର କେମିତିକା କରୁଛି ନା ପ୍ରଥମେ ଶିକ୍ଷକ ଚରୁ ଗଠିତ ହୋଇଥିବା ଶବ୍ଦ, ମନେକର ଗୋଟେ ଚଟ ଲେଖା ହେଲା। ଆମେ ପ୍ରଥମେ କ'ଣ ହେଲା, ଚଟ ଲେଖିଲେ ନେଇ ସେଥିରୁ ଥିବା ଧ୍ୱନିକୁ ଭାଙ୍ଗିବା, ଭାଙ୍ଗିକି ଯୋଡ଼ିକି କହିବେ। ସେଥିରେ ଥିବା ଯେଉଁ ଯେଉଁ ଧ୍ୱନି ହୋଇଛି ତାକୁ ଭାଙ୍ଗିକରି ଯୋଡ଼ିକି କହିବେ। ତାପରେ ଚଟ ଶବ୍ଦର ପ୍ରଥମ ଧ୍ୱନି ଚକୁ ଅଲଗା କରି କହିବେ। ଦେଖନ୍ତୁ, ଧ୍ୱନି ଏଇଟା କ'ଣ ହେଲା ନା ଧ୍ୱନି ସଚେତନତା ଭିତରେ ଆସିଲା ଏଇ ଜିନିଷଟା। ମନେକର ଚଟ ଲେଖା ହେଲା, ଚ ଟ, ଏଠି କ'ଣ କ'ଣ ଅଛି ନା ଚ ଗୋଟେ ଅଛି, ଟ ଗୋଟେ ଅଛି, ଦୁଇଟା ଧ୍ୱନି ଅଛି। ତ ପିଲା ଏଠି ଧ୍ୱନି ସଚେତନତା ଆସିଲା। ତାପରେ ଅକ୍ଷରକୁ ଚିହ୍ନଟ କରିବ। କେମିତି ପିଲା ଏଠି ଅକ୍ଷରକୁ ଚିହ୍ନଟ କରିବ? ମନେକର ସେ ତ ଚଟ ଶିଖିଛି, ଚଟ ଶବ୍ଦକୁ କଳାପଟାରେ ଲେଖା ହେଲା। ଚଟ ଶବ୍ଦର ପ୍ରଥମ ଧ୍ୱନି ଅର୍ଥର ପ୍ରତୀକକୁ ଚ ଲେଖି ସେଥିରେ ଗୋଲ ବୁଲେଇଲେ। ତାପରେ ଚ ବର୍ଣ୍ଣ କାର୍ଡ଼ ଦେଖାଇ ତାକୁ 3-4 ଥର ସ୍ପଷ୍ଟ ଉଚ୍ଚାରଣ କରି କହିବେ। ଏମିତି ଚରେ ଥିବା ଅନେକ ଗୁଡ଼ିଏ ଶବ୍ଦ ଲେଖା ହେବ। ଏଇଠି କ'ଣ ହେଲା? ଅକ୍ଷର ଚିହ୍ନଟୀକରଣ ପିଲା ହେଲା, ଶବ୍ଦ ଶିଖିଲା, ଶବ୍ଦ ସହିତ ପିଲା ଏଇଠି ଅକ୍ଷର ଶିଖିଲା। ଏଇଟା ବ୍ୟବସ୍ଥିତ ଡିକୋଡ଼ିଂ ଭିତରେ ଆସୁଛି ଆମର। ତାପରେ ଅଛି କ'ଣ? ଅନୁସନ୍ଧାନ। ଅନୁସନ୍ଧାନ ପ୍ରକ୍ରିୟାକୁ ତାପରେ ଆମେ ସେଇଠି ଯାଇପାରିବା। ପିଲାମାନଙ୍କୁ ଶ୍ରେଣୀଗୃହରେ ପ୍ରଦର୍ଶନ କରାଯାଇଥିବା ଶିକ୍ଷଣ ସାମଗ୍ରୀରୁ ଚ ଅକ୍ଷରକୁ ଖୋଜିବା ପାଇଁକା କହିବେ। ମନେକର ବହୁତ ଗୁଡ଼ିଏ ଶିକ୍ଷଣ ସାମଗ୍ରୀ ଅଛି, ତ ସେଗୁଡ଼ାକ ସବୁ ରଖା ହେଇଯାଇଛି। ତାପରେ ପିଲାମାନଙ୍କୁ କହିବେ ସେଇଠୁ ଚ ଅକ୍ଷରଟାକୁ ବାହାର କରିକିରି ଆଣ। ପିଲା ଯେହେତୁ ଆଗରୁ ଦେଖିଛି ଚଟ ଲେଖିଲା ବେଳେ ତାର ଚ କେମିତି ଅଛି, ତାକୁ ଗୁରୁଜୀ ଗୋଲ ବୁଲେଇଛନ୍ତି, ସେଇଠୁ ସେ ଜାଣିଛି, ତ ସେ ଚକୁ ବାଛିକି ଆଣିପାରିବ। ପିଲା ଚ ଅକ୍ଷର ଶିକ୍ଷଣ ସମ୍ପର୍କିତ କୌଣସି ଖେଳ ତାପରେ ଆମେ କରିବା, ଯେଉଁଟାକି ଖେଳି ଖେଳିକି ଶିଖିବାଟା। ତାପରେ ପରିବେଶ ଭିତ୍ତିକ ଶିକ୍ଷାକୁ ଆମେ ଯାଇପାରିବା। ସେଇଠି ଖେଳ ଦ୍ୱାରା ବିଭିନ୍ନ ଉପାୟରେ ବର୍ଣ୍ଣ ଲେଖିବାର ଅଭ୍ୟାସ କରାଯିବ।
ତାପରେ ପିଲାମାନଙ୍କୁ ପାଠ୍ୟ ପୁସ୍ତକ ଓ କାର୍ଯ୍ୟ ପୁସ୍ତିକା ଜରିଆରେ ଲିଖନ କାର୍ଯ୍ୟର ଅଭ୍ୟାସ କରିବା, ଯେଉଁଟା ଆସିଲା ଆମର ପାଠ୍ୟପୁସ୍ତକ ଓ କାର୍ଯ୍ୟ ପୁସ୍ତିକାର ବ୍ୟବହାର ଆମର ଏଇଠି ଆସିଲା। ତ ଏଇଟା ହେଉଛି ଆମର ବ୍ୟବସ୍ଥିତ ଡିକୋଡ଼ିଂ। ପିଲା ପ୍ରଥମେ ଚଟ ଜାଣିଲା। ଚଟ ପରେ ଗୁରୁଜୀ କ'ଣ କଲେ? ଚ ଉପରେ ଗୋଲ ବୁଲେଇଲେ। ଚ ଉପରେ ଗୋଲ ବୁଲାଇଲା ପରେ ଅନୁସନ୍ଧାନ କେତେ ଗୋଟେ କାର୍ଡ଼ ପକେଇକିରି ବା ବିଭିନ୍ନ ଜାଗାରେ କରିକି ଆମେ ପିଲା ସେଇଠୁ ତୁମେ ଚ ବାଛିକିରି ଆଣ କରାହେଲା। ତାପରେ ଖେଳ ଭିତ୍ତିକ ଶିକ୍ଷଣ ହେଲା, ତାପରେ ପରିବେଶ ଭିତ୍ତିକ ଶିକ୍ଷା ଆଉ ଶେଷରେ ପାଠ୍ୟପୁସ୍ତକ ସହିତ ପିଲା ଯୋଡ଼ି ହେଇପାରିଲା। ମନେକର ମାତ୍ରା ଶିକ୍ଷଣ କାର୍ଯ୍ୟକ୍ରମ, ଆମେ ଗୋଟେ ମାତ୍ରା ଶିକ୍ଷଣର କାର୍ଯ୍ୟକ୍ରମକୁ ଦେବା ଯଦି ଦେଖିବା ତାକୁ, ସେଇଠି କେମିତି ଡିକୋଡ଼ିଂ ଆମର ହେଉଛି, ବ୍ୟବସ୍ଥିତ ଡିକୋଡ଼ିଂ ଆମର ମାତ୍ରା ଶିକ୍ଷଣରେ ଆମେ କେମିତିକା କରିପାରିବା। ଶିକ୍ଷକ କଳାପଟାରେ ଗୋଟେ ଜିନିଷ ମନେକର ଚ ଓ ଚା ଲେଖି ଉଭୟ ଉଚ୍ଚାରଣ ସ୍ପଷ୍ଟ। ଚ ପ୍ରଥମେ ଲେଖା ହେଲା, ତାପରେ ଚା ଉଚ୍ଚା କରାହେଲା। ଆଙ୍ଗୁଠି ଦେଇକିରି ଗୁରୁଜୀ କହିଲେ ଚ ଆଉ ଚା। ତାପରେ କ'ଣ ହେଲା? ପାଟିରେ ତିନି ଚାରି ଥର ତାକୁ ଉଚ୍ଚାରଣ କରାହେବା। ଚାରେ ଆକାର ମାତ୍ରାକୁ ଚିହ୍ନଟ କରାହେବ। ତାପରେ କ'ଣ ହେବ ନା, ଯେଉଁ ଚା କରାହେଇଛି, ଯେଉଁଠି ଚା ଲେଖା ହେଇଛି, ଚାରେ ସେଇ ଆକାରଟାକୁ ଆମେ ପ୍ରଥମେ ଗୋଲ ବୁଲାଇବା। ଏଇଟା ହେଉଛି ଆମେ କ'ଣ ନା ମାତ୍ରା। ମାତ୍ରାରେ ଆମେ ଆକାରଟାକୁ କେମିତି ଚିହ୍ନଟ କରିବାକୁ ଆମେ ସେଇଠି ଦେଖୁଛୁ। ସାରଣୀରୁ ଚିହ୍ନୁଥିବା ଅକ୍ଷର ଓ ମାତ୍ରା ଚିହ୍ନଟ। ଶିକ୍ଷକ ତିନି ଚାରିଥର ଉଚ୍ଚାରଣ କରିବେ ଓ ପିଲାମାନଙ୍କୁ ଅନୁକରଣ କରିବେ। ଶିକ୍ଷକ ଯେଉଁଟା କରୁଥିବେ, ପିଲାମାନେ ତାକୁ ଅନୁକରଣ କରୁଥିବେ ସାରଣୀରୁ। ଶିକ୍ଷକ ସାରଣୀରୁ ପିଲାମାନଙ୍କୁ ମାତ୍ରା ଚିହ୍ନଟ କାମ କରାଇବେ। ଶିକ୍ଷକ ପିଲାମାନଙ୍କ ସହିତ ମିଶିକି କରିବେ। ପିଲାମାନେ ଦଳରେ କରିବେ ଓ ନିଜେ କରିବେ। ସାରଣୀକୁ କରିକିରି ଏଠି ଦେଖନ୍ତୁ, ସାରଣୀରୁ କେମିତି ହେଇଛି। ସାରଣୀରୁ ଅକ୍ଷରକୁ ଚିହ୍ନଟ କରାହେଲା। ତାପରେ ଖେଳ ହେବ। ଖେଳ ଭିତ୍ତିକ ଶିକ୍ଷଣକୁ ଆମେ ଯାଇପାରିବା। ମାତ୍ରାକୁ ନେଇ ଶବ୍ଦ ଖେଳ ବା ଶିକ୍ଷକ ଗୋଟିଏ ଶବ୍ଦ କହି ଖେଳ ଆରମ୍ଭ କରିବେ। ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼ିବେ, ଯେଉଁଥିରେ ଅତି କମରେ ଗୋଟିଏ ଆକାର ମାତ୍ରା ଥିବ। ମନେକର କାଚ, ତାରା, ରାଗ, ଗରା ଇତ୍ୟାଦି। ଆମେ ଏଗୁଡ଼ାକୁ ନେଇକରି କରିବ ଖେଳା ଯାଇପାରିବ। ପିଲାମାନଙ୍କୁ ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତିକା ଜରିଆରେ ମାତ୍ରା ଚିହ୍ନଟ ଓ ଲିଖନ ଅଭ୍ୟାସ କରାଇବା। ତାପରେ ଆମେ ଏଇଟା ତା ପର ପର୍ଯ୍ୟାୟକୁ ଆମେ ଯାଇପାରିବା। ଅକ୍ଷରକୁ ଯୋଡ଼ି ଶବ୍ଦ ଗଢ଼ିବା। ଅକ୍ଷରକୁ ଯୋଡ଼ିକିରି ଯେଉଁଟା ଶବ୍ଦ ଗଢ଼ୁଛେ, ଆମେ ଜାଣିଥିଲେ ସେଇଟାକୁ କ'ଣ କୁହାଯାଏ ନା ବ୍ଲେଣ୍ଡିଂ। ଏଇଠି କେମିତିକା ଆମେ କରାଯାଇପାରିବ ଡିକୋଡ଼ିଂ କେମିତିକା? ଶିକ୍ଷକ କଳାପଟାରେ ଦୁଇଟି କୋଠରୀ ତିଆରି କରିବେ। ପ୍ରଥମ କୋଠରୀରେ ଚ ଅକ୍ଷରକୁ ବଡ଼ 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 ପାଟିରେ ଡାକି ଲେଖିବେ ଓ ସେହିପରି ଦ୍ୱିତୀୟ କୋଠରୀରେ ଗ ଅକ୍ଷରକୁ ବଡ଼ ପାଟିରେ ଡାକି ଲେଖିବେ। ତାପରେ ସେହି ଦୁଇଟିକୁ କୋଠରୀ ଭିତରେ ଉଦାହରଣରେ ଦେଲା ପରିକା ଆମେ କ'ଣ କରିବା, ତାକୁ ଯୋଡ଼ିକି ଅକ୍ଷର ଲେଖିବା। ବଗ, ବ ଲେଖା ହେଲା, ବ ବୋଲିକିରି କହିଲେ ଲେଖିଲେ। ତାପରେ ଗ ବୋଲିକିରି ଲେଖା ହେଲା, କୋଠରୀ କରାହେଲା, ତାପରେ ଯୋଡ଼ିକିରି କୁହାହେଲା ବଗ। ସେମିତିକା ଶିକ୍ଷକ ଉପରୋକ୍ତ ପ୍ରକ୍ରିୟାରେ ଦୁଇ ଚାରି ଥର ଆମର ପୁନରାବୃତ୍ତି କରାହେବ ବିଭିନ୍ନ ଶବ୍ଦକୁ ନେଇକରି। ଓ ଏଇଟାକୁ ଆମେ କ'ଣ କରୁଛେ? ବ୍ଲେଣ୍ଡିଂ କରୁଛେ। ଦୁଇଟି ଶବ୍ଦକୁ, ଅକ୍ଷରକୁ ନେଇକରି ଆମେ ନୂଆ ଶବ୍ଦ ଗଢ଼ୁଛେ। ଉପରୋକ୍ତ ପ୍ରକ୍ରିୟା ଅବଲମ୍ବନ କରି ଶିକ୍ଷକ ବ ଅକ୍ଷର ଥିବା ଶବ୍ଦ ଗୁଡ଼ିକୁ ପିଲାମାନଙ୍କ ସହିତ ଶବ୍ଦ ପଠନ ଓ ଶବ୍ଦ ପଠନ କାର୍ଯ୍ୟ ଆମେ କରିପାରିବା। ଯେମିତିଆ ସେମିତିଆ ନେଇକରି ଶବ୍ଦ ଗୁଡ଼ିକ କ'ଣ, ବକୁ ନେଇକରି ଆଉ କିଛି ଆକ୍ଟିଭିଟିସ୍ କେମିତି କରିବା? ମନେକର ବଳ, ବ ମିଶାଣ ଳ ବଳ, ବା ଆଉ ର ମିଶିକିରି ହେଉଛି ବାର, ବା ଆଉ ପା ମିଶିକିରି ହେଉଛି ବାପା। ସେମିତି ବା ମ ହେଇକିରି ବାମ ହେଉଛି। ତାପରେ ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟ ପୁସ୍ତିକାରେ ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦ ଗଢ଼ିବା ପାଇଁକା ଲେଖିବା କାର୍ଯ୍ୟ କରିବାକୁ କହିବେ। ଶିକ୍ଷକ ପିଲାମାନଙ୍କୁ ଯୋଡ଼ାରେ ବାଣ୍ଟିବେ ଓ ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା ପାଇଁ କହିବେ। ପରେ ପିଲାମାନେ ନିଜେ କାର୍ଯ୍ୟ ପୁସ୍ତିକାରେ ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା ଓ ପଢ଼ିବା କାର୍ଯ୍ୟ କରିବେ। ଯେମିତି ବ ଆଉ ଗ ମିଶିଲେ ବଗ, ବ ଆଉ ଟ ମିଶିଲେ ବଟ, ସେମିତି ବା ପା ମିଶିଲେ ବାପା, ସେମିତି ବା ଳ ଆଉ କ ମିଶିଲେ ବାଳକ। ତ ଏଇଟା ହେଉଛି। ତାପରେ ଆମର କ'ଣ କାର୍ଯ୍ୟ ପୁସ୍ତିକା ସହିତ ଆମେ ତାକୁ ଆଟାଚ୍ କରିପାରିଲେ। ସେମିତିକା ଶବ୍ଦ ପଠନ। ଏବେ ଆମେ ଯଦି ଶବ୍ଦ ପଠନକୁ ଟିକେ ଦେଖିବା, ତାହେଲେ ଶିକ୍ଷକ କାର୍ଯ୍ୟ ପୁସ୍ତିକାରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବଡ଼ ପାଟିରେ ପଢ଼ି କଳାପଟାରେ ସ୍ପଷ୍ଟ ଭାବରେ ଲେଖିବେ। ପ୍ରତ୍ୟେକ ଶବ୍ଦକୁ 2-3 ଥର ପଢ଼ାଯିବ। ଯେମିତି ମନେକର ଶବ୍ଦ କିଛି ଲେଖା ହେଇଛି ଗଳି, ଗଳି, ପିଠା, ମିଠା, ବିରି, ମାଟି, ସେମିତି ଚିଠି। ମନେକର ଆମେ ଗୋଟେ ଏଇଠି ନେଇକରି ଗୋଟେ ପିଲାମାନଙ୍କୁ ଖେଳ ଖେଳିବା, ପା ନି ଆ। ମନେକର ପା ପାଇଁ ପ୍ରଥମ ତାଳି, ନି ପାଇଁ ଦ୍ୱିତୀୟ ତାଳି, ଆ ପାଇଁ ତୃତୀୟ ତାଳି। ମନେକର କୁହାଯିବ ଏକ କହିଲେ କ'ଣ ପିଲାମାନେ କହିବେ? ପା। ତିନି କହିଲେ ଆ, ଦୁଇ କହିଲେ ନି, ପା ନି ଆ। ମନେକର ଏକ ପା, ଦୁଇ ନି। ଏଇ ପ୍ରକାର ଆମେ ତାଙ୍କୁ ଆକ୍ଟିଭିଟି କରିକିରି ଆମେ ଖେଳ ମଧ୍ୟ କରିପାରିବା। ସେମିତି ପନିକି, ପ୍ରଥମ ଶ୍ରେଣୀର କାର୍ଯ୍ୟପୁସ୍ତିକାରେ ଏଇଟା ଆମର କିଛି ଉଦାହରଣ ଦିଆଯାଇଛି ଆମର ପୃଷ୍ଠା 13ର। ସେମିତି ଶିକ୍ଷକ ପିଲାମାନଙ୍କୁ କଳାପଟାରେ ଲେଖିଥିବା ଶବ୍ଦକୁ ପଢ଼ିବାକୁ କହିବେ। ଶିକ୍ଷକ ଆବଶ୍ୟକ ସ୍ଥଳେ ପିଲାମାନଙ୍କୁ ସହାୟତା ମଧ୍ୟ ଏଠି ଆମେ ପ୍ରଦାନ କରିପାରିବା। ଶିକ୍ଷକ ପିଲାମାନଙ୍କୁ ନେଇ ଦଳ ଗଠନ କରିବେ ଓ କାର୍ଯ୍ୟପୁସ୍ତିକାରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଦଳରେ ପଢ଼ିବାକୁ କହିବେ। ପିଲାମାନେ ପଢ଼ୁଥିବା ସମୟରେ ଶିକ୍ଷକ ଶ୍ରେଣୀରେ ନିରୀକ୍ଷଣ କରିବେ ଓ ଆବଶ୍ୟକ ସ୍ଥଳେ ସେମାନଙ୍କୁ ସହାୟତା ମଧ୍ୟ କରିବା ଆବଶ୍ୟକ। ତାପରେ ଶିକ୍ଷକ ଶବ୍ଦ ପଠନ ସମ୍ପର୍କିତ ଗୋଟିଏ ଖେଳ ପିଲାମାନଙ୍କୁ ଖେଳାଇବେ। ଏହି ପ୍ରକାର ଆମେ ଖେଳ ମଧ୍ୟ ସେଇଠି ଆମେ କରିପାରିବା। ଶବ୍ଦ ପଠନ ପରେ ଆମେ ଦେଖିବା ଡିକୋଡେବଲ୍ ପାଠ ସବୁ, ପାଠର ବ୍ୟବହାର ଆମେ କେମିତି କରିବା, ଡିକୋଡେବଲ୍ ପାଠକୁ ଆମେ ଶ୍ରେଣୀ କକ୍ଷରେ କେମିତି କରିବା। ପିଲାମାନେ ଯେଉଁ ସବୁ ଅକ୍ଷର ଓ ମାତ୍ରା ଗୁଡ଼ିକୁ ଶିଖି ସାରିଛନ୍ତି, ସେଗୁଡ଼ିକୁ ନେଇ ଡିକୋଡେବଲ୍ ପାଠ ପ୍ରସ୍ତୁତ କରାଯାଇଥାଏ। ପ୍ରଥମ ଶ୍ରେଣୀ କାର୍ଯ୍ୟପୁସ୍ତିକାରେ ଡିକୋଡେବଲ୍ ପାଠ ଗୁଡ଼ିକ ଦିଆଯାଇଛି। ପ୍ରାୟ ଆମେ ଡିକୋଡେବଲ୍ ପାଠ ବହୁତ ଗୁଡ଼ିଏ ଏବେ ଆଜି ଆମେ କାର୍ଯ୍ୟପୁସ୍ତିକାରେ ଦେଖିପାରୁଛେ। ଡିକୋଡେବଲ୍ ପାଠର ବ୍ୟବହାର କେମିତି ହେବ ନା ଶିକ୍ଷକ ପଢ଼ିବେ ପ୍ରଥମେ ରହିଲା। ସେଟାରେ କ'ଣ ହେବ ନା ଶିକ୍ଷକ ପାଠର ଶିରୋନାମା ଓ ଚିତ୍ରକୁ ଭିତ୍ତି କରି ପିଲାଙ୍କ ସହିତ ଆଲୋଚନା କରିବେ ପ୍ରଥମେ, ତାର ଲୋଗୋଗ୍ରାଫିକ୍ ରିଡ଼ିଂ ଯେଉଁଟା ଆସୁଛି। ଶିକ୍ଷକ ପାଠଟିକୁ ଉପଯୁକ୍ତ ବେଗ ଓ ଭାବଭଙ୍ଗୀ ସହ ପିଲାଙ୍କୁ ଶୁଣାଇବେ। ତାପରେ କ'ଣ କରିବେ ନା ପାଠରେ ଥିବା କିଛି ଶବ୍ଦ ଗୁଡ଼ିକୁ କଳାପଟାରେ ବଡ଼ ବଡ଼ ଅକ୍ଷରରେ ଲେଖି ଦୁଇ ଚାରି ଥର ପଢ଼ିବେ, ଦୁଇ ତିନି ଥର ପଢ଼ିବାକୁ ପଡ଼ିବ। ତାପରେ ଦଳଗତ କାର୍ଯ୍ୟରେ କ'ଣ କରାଯିବ ନା ଶିକ୍ଷକ ପିଲାଙ୍କୁ ଦଳରେ ଉକ୍ତ ପାଠଟିକୁ ପଢ଼ିବାକୁ କହିବେ। ପିଲାମାନେ ପଢ଼ୁଥିବା ସମୟରେ ଶିକ୍ଷକ ନିରୀକ୍ଷଣ କରିବେ ଓ ଆବଶ୍ୟକ ସ୍ଥଳେ ସେମାନଙ୍କୁ ସହାୟତା ମଧ୍ୟ ଯୋଗାଇ ଦେବେ। ଶେଷ ପର୍ଯ୍ୟାୟରେ ଏହାର କ'ଣ ଆସିଲା? ଡିକୋଡେବଲ୍ ପାଠର ଶେଷ ପର୍ଯ୍ୟାୟରେ କ'ଣ ନା ଶିକ୍ଷାର୍ଥୀ ନିଜେ ପଢ଼ିବ। ବର୍ତ୍ତମାନ ଶିକ୍ଷକ ପିଲାମାନଙ୍କୁ ସ୍ୱାଧୀନ ରୂପେ ପାଠଟିକୁ ପଢ଼ିବାକୁ କହିବେ। ପିଲାମାନେ ପାଠଟିକୁ ପଢ଼ି ସାରିଲା ପରେ କୌଣସି ଦୁଇ ତିନୋଟି ପିଲାଙ୍କୁ ଶ୍ରେଣୀରେ ଆଗକୁ ଡାକିକିରି ସେମାନଙ୍କୁ ପଢ଼ୁଥିବା ପାଠକୁ ପଢ଼ି ଶୁଣାଇବାକୁ କହିବେ। ଅନ୍ୟମାନେ ସେହି ପାଠଟିକୁ ନିଜ କାର୍ଯ୍ୟ ପୁସ୍ତିକାରେ ପଢ଼ିବେ। ଶେଷରେ ପାଠଟିକୁ ଆଧାର କରି ପିଲାମାନେ ଆଲୋଚନା ମଧ୍ୟ କରିବେ। ଏହି ପ୍ରକାର ଆମର ଡିକୋଡେବଲ୍ ପାଠର ବ୍ୟବହାର ଆମେ ଶ୍ରେଣୀ କକ୍ଷରେ କରିପାରିବା। ଡିକୋଡ଼ିଂ ଶିକ୍ଷଣର କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଟିକେ ଧ୍ୟାନରେ ସବୁବେଳେ ଆମେ ରଖିବା କଥା। ଡିକୋଡ଼ିଂ ଶିକ୍ଷଣ ଗୋଟିଏ ସ୍ପଷ୍ଟ, ବ୍ୟବସ୍ଥିତ ଓ କ୍ରମବଦ୍ଧ ଉପାୟ କରାଯିବା ଉଚିତ। ଏଥିପାଇଁ ଉଭୟ ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତିକାର ବ୍ୟବହାର ଜରୁରୀ। ଡିକୋଡ଼ିଂ କୌଶଳ ନିୟମିତ ଅଭ୍ୟାସ ପାଇଁ ପିଲାମାନଙ୍କ ସହିତ ବିଭିନ୍ନ ପ୍ରକାରର ରୁଚିକର ଶିକ୍ଷଣ କାର୍ଯ୍ୟ କରିବେ। ପିଲାଙ୍କୁ ବଡ଼ ପାଟିରେ ପଢ଼ିବା ପାଇଁ ପ୍ରୋତ୍ସାହିତ କରିବେ, କାହିଁକିନା ଆମର ଲାଉଡ଼ ରିଡ଼ିଂଟା ଆମର ଛୋଟ କ୍ଲାସ୍ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଆଉ ବଡ଼ ହେଲା ପରେ ସାଇଲେଣ୍ଟ ରିଡ଼ିଂକୁ ଗୁରୁତ୍ୱ ଆମେ ଦେଇପାରିବା। ତାପରେ କ'ଣ କରିବା? ଶବ୍ଦକୁ ବଡ଼ ପାଟିରେ ପଢ଼ିଲେ ପିଲାମାନେ ପଢ଼ିବାରେ କରୁଥିବା ଭୁଲକୁ ଅନ୍ୟମାନେ ଜାଣିପାରିବେ, ଅଭିଭାବକମାନେ ମଧ୍ୟ ତାକୁ ସୁଧାରି ପାରିବେ। ଆରମ୍ଭ ବର୍ଷଗୁଡ଼ିକରେ ପ୍ରଥମ ଶ୍ରେଣୀର ପିଲାମାନଙ୍କ ମଧ୍ୟରୁ ଡିକୋଡ଼ିଂ ଦକ୍ଷତା ଧୀରେ ଧୀରେ ବଢ଼ିଥାଏ। ପିଲାମାନଙ୍କୁ ଗୋଟିଏ ଅକ୍ଷର ବା ମାତ୍ରା ଶିଖିବା ପାଇଁ ଅତି କମ୍ରେ 1ରୁ 2 ଦିନ ସମୟ ଦରକାର। ତେଣୁ ତରବରିଆ ଭାବରେ ଅକ୍ଷର ଓ ମାତ୍ରାକୁ ସାରିବା ପାଇଁ ଚେଷ୍ଟା କରିବା ଅନୁଚିତ। ନୂଆ ଅକ୍ଷର ବା ମାତ୍ରାକୁ ଶିଖାଇବା କାର୍ଯ୍ୟ ପୂର୍ବରୁ ପଢ଼ା ସରିଥିବା ଅକ୍ଷର ଓ ମାତ୍ରା ସହ ଯୋଡ଼ି କରିବେ। ମାନେ ପ୍ରଥମେ ଯେଉଁଟା ପଢ଼ିଥିବ, ସେଇଟାକୁ ଆଉଥରେ ତାକୁ ରିଭିଜନ୍ କରୁଥିବାକୁ ପଡ଼ିବ ବାରମ୍ବାର। ଆରମ୍ଭରେ ଡିକୋଡ଼ିଂ ଦକ୍ଷତା ପାଇଁ ଟିକେ ଅଧିକ ସମୟ ଦେବେ। ଆସ୍ତେ ଆସ୍ତେ ଏହି ସମୟ ଅବଧି ଆମର କମି କମି ଆସିବ। ପିଲାଙ୍କର ଶବ୍ଦ ପଠନ ଅଭ୍ୟାସ ପାଇଁ ପ୍ରଚୁର ସୁଯୋଗ ସୃଷ୍ଟି କରିବେ। ଉଭୟ ପଠନ ଓ ଲିଖନ ଅଭ୍ୟାସ କରାଇବେ। ପିଲାଙ୍କର ଡିକୋଡ଼ିଂ ଦକ୍ଷତାର ମୂଲ୍ୟାୟନ ନିୟମିତ ଭାବରେ କରିବେ। ଯେଉଁ ପିଲାମାନେ ଶିଖିବାରେ ପଛୁଆ ଥିବେ, ତାଙ୍କୁ ସହାୟତା ପ୍ରଦାନ କରିବେ। ଡିକୋଡ଼ିଂ ଶିକ୍ଷଣକୁ ଆନନ୍ଦମୟ ଓ ରୁଚିକର କରିବା ପାଇଁ ଅକ୍ଷର କାର୍ଡ଼, ଗ୍ରୀନ୍ ଗ୍ରିଡ୍, ଶବ୍ଦ କାର୍ଡ଼ ଭଳି ଶିକ୍ଷଣ ସାମଗ୍ରୀ ବ୍ୟବହାର କରିବେ। ପିଲାଙ୍କ ସହିତ ଶ୍ରୁତ ଲିଖନ ଅଭ୍ୟାସ ନିୟମିତ ଭାବରେ କରିବେ। ପିଲାଙ୍କର ଡିକୋଡ଼ିଂ ଦକ୍ଷତାକୁ ପ୍ରବାହପୂର୍ଣ୍ଣ କରିବା ପାଇଁ ଡିକୋଡେବଲ୍ ପାଠ ଦେବେ। ଏଇଟା ହେଲା କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆମେ ଯଦି ଦୃଷ୍ଟି ଦେବା, ତାହେଲେ ଆମର ଡିକୋଡ଼ିଂ ଯେଉଁଟା ଅଛି ଆମର ଗୋଟେ, ତାହା ଠିକ୍ କାର୍ଯ୍ୟକାରୀ ହୋଇପାରିବ ଆମର ଶ୍ରେଣୀ କକ୍ଷରେ। ଆଉ ପିଲାମାନଙ୍କର ଏଇ ଧ୍ୱନି ସଚେତନତା, ଶବ୍ଦ, ବର୍ଣ୍ଣ ଏସବୁ ଚିହ୍ନିବା ଜାଣିବା ସହିତ ପିଲା ବହିକୁ ମଧ୍ୟ ଠିକ୍ ଭାବରେ ପଢ଼ିବାରେ ସକ୍ଷମ ହୋଇପାରିବ। ତେବେ ଆଜିର କାଳାଂଶ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ଆଉ ଯଦି ନୂଆ, ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଆମେ ଏଫ୍ଏଲ୍ଏନ୍ ଶିକ୍ଷଣରେ ଏହି ଡିକୋଡ଼ିଂ ପାଠକୁ ଶ୍ରେଣୀ କକ୍ଷରେ ଉପଯୁକ୍ତ ଭାବରେ ବିନିଯୋଗ କରିପାରିବା। ତେବେ ଶୁଣିଥିବାରୁ, ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।